ଜୀବନଟା ହିଁ ଏମିତି। ଜୀବନରେ ପ୍ରାୟତଃ ପ୍ରେମରେ ଏମିତି ହିଁ ହେଇଥାଏ। ଜାଣିନଥିଲି ଏ ପ୍ରେମ କ'ଣ, ପ୍ରେମ କେମିତି ହୁଏ, କାହିଁକି ହୁଏ। ତୁମଠାରୁ ହିଁ ଶିଖିଲି ଏଇ ପ୍ରେମରେ ଜୀଇବା ମରିବା। ଭାବିଥିଲି ତୁମରି ସାଥିରେ ଖୁସିରେ ଖୁସିରେ ଜୀବନ ବିତେଇ ଦେବି। ମନେ ଅଛି ତୁମର, କେତେ ଭଲ ଥିଲା ନା ସେଦିନ, ଯେବେ ତୁମ ସାଥିରେ ପ୍ରଥମ ଥର ଦେଖା ହେଇଥିଲା, ଯେବେ ତୁମ ଆଖିରେ ମୋ ଆଖି ମିଶିଥିଲା। ମନେ ଅଛି ତୁମର ସେଦିନ, ଯେବେ ପ୍ରଥମ ଥର ତୁମେ ତୁମ ଆଡ଼ୁ ମୋ ସହିତ କଥା ହେଇଥିଲ? ମୁଁ ବି କଥା ହେବାକୁ ଚାହିଁଥିଲି ତୁମ ସାଥିରେ, ହେଲେ କାହିଁକି କେଜାଣି ମନରେ ଗୋଟେ ଡର ଥିଲା, ଯାହାକି ତୁମ ସାଥିରେ କଥା ହେବାକୁ ମୋତେ ରୋକୁଥିଲା। ହେଲେ ପ୍ରଥମେ ତୁମର ଆପ୍ରୋଚ୍ ଦେଖି ମୁଁ ବି ସାହସ କରି କଥା ହେବା ଆରମ୍ଭ କରିଥିଲି। ବହୁତ ଭଲ ଲାଗୁଥିଲା ନା ସେ ପ୍ରଥମେ ପ୍ରଥମେ କିଛି ଛୋଟ ଛୋଟ କନଭରସେସନ୍। ସେତେ ଅଧିକ ସମୟ ନହେଲେ ବି କିଛିଟା ସମୟର କଥା ପୁରା ଦିନ ପାଇଁ ମନରେ ଗୋଟେ ଅଲଗା ପ୍ରକାରର ଶିହରଣ ଜଗେଇ ଦେଉଥିଲା। ମନେ ଅଛି ତୁମର, ଯେବେ ତୁମେ ମୋତେ ପ୍ରଥମ ଥର ପ୍ରପୋଜ କରିଥିଲ? ମନେ ଅଛି ତୁମର, ଯେବେ ମୁଁ ପ୍ରଥମ ଥର ପାଇଁ ତୁମକୁ ଗୋଟେ ଗୋଲାପ ଦେଇଥିଲି? କ'ଣ ମନେ ଅଛି ସେଇଦିନ, ଯେବେ ଆମେ ଲୁଚି ଲୁଚି ଦେଖା ହେଉଥିଲେ? କ'ଣ ମନେ ଅଛି ସେଦିନ, ଯେବେ ଆମେ ପ୍ରଥମ ଥର ବାହାରକୁ ବୁଲିବାକୁ ଯାଇଥିଲେ? ହଁ, ମନେ ତ ଥିବ। ମୋର ମନେ ଅଛି ମାନେ ତୁମର ବି ଥିବ। କିଏ ବା କେମିତି ପ୍ରଥମ ଥର ପ୍ରଥମ ପ୍ରେମର ପ୍ରଥମ ସ୍ମୃତିକୁ ଭୁଲି ପାରିବ? ହେଲେ ପ୍ରେମରେ ଏମିତି କାହିଁକି ହୁଏ? କିଛି ଦିନର ଖୁସି ପରେ ଦୁଃଖର ବାଦଲ ଛାଇଯାଏ। ଆମ ଘର ଲୋକଙ୍କୁ ଆମ ପ୍ରେମ ବିଷୟରେ ଜଣା ପଡ଼ିଗଲା। ଆମ ଘରେ ତ କିଛି ବି କରିକି ମୁଁ ମୋ ଘର ଲୋକଙ୍କୁ ମନେଇ ନେଲି, ହେଲେ ତୁମ ଘର ଲୋକଙ୍କୁ ନା ତୁମେ ମନେଇ ପାରିଲ, ନା ମୁଁ, ଆଉ ନା ମୋ ଘର ଲୋକେ। ତମେ ବି ତମ ଘର ଲୋକଙ୍କ ପକ୍ଷରେ ହିଁ ରହିଲ। ଆମ ପ୍ରେମକୁ ସେଇଠି ହିଁ ଶେଷ କରିବାକୁ ତମେ ନିଷ୍ପତ୍ତି ନେଲ। ତୁମର ସେଇ ନିଷ୍ପତ୍ତିକୁ ସମ୍ମାନ ଜଣେଇ ମୁଁ ବି ତୁମଠୁ ଦୂର ହେଇଗଲି। ଆଜି ତୁମେ ବହୁତ ଦୂରରେ ସାଜିଛ ଆଉ କାହାର ବଧୂ, ଆଉ ମୁଁ ବି ମୁଭ୍ ଅନ୍ କରି ମ୍ୟାରେଜ୍ କରି ସାରିଛି। ହଁ, ମୁଁ ଏବେ ଖୁସିରେ ଅଛି। ଆଶା କରୁଛି ଯେ ତୁମେ ବି ଖୁସିରେ ଥିବ। ଏଇ କିଛି ମନର କଥାକୁ ମନରେ ରଖିଥିଲି, ଯାହାକି କହିବାକୁ ମୁଁ ଛଟପଟ ହେଉଥିଲି। ଏତେ ଦିନ ପରେ ତୁମ ସାଥିରେ ଏମିତି ଅଜାଣତେ ଦେଖା ହେଇଗଲା, ସେଥିପାଇଁ ସେ ପୁରୁଣା ସ୍ମୃତି ଆଖି ଆଗରେ ଝଲସି ଉଠିଲା। ଏତେ ଦିନ ପରେ ତୁମ ସାଥିରେ କଥା ହେବାକୁ ସୁଯୋଗ ମିଳିଲା ତ ଏମିତି ହିଁ କହିଦେଲି। ପ୍ରାୟତଃ ବହୁତ ଲଭରେ ଏମିତି ହିଁ ହୁଏ। ଆମେ ଯାହାକୁ ଚାହୁଁ ସିଏ ଆମର ଜୀବନସାଥୀ ହେଇପାରେ ନା, ହେଲେ ତଥାପି ଏ ଜୀବନସାଥୀ ରହିଯାଏ ନା, ଆଉ କାହାକୁ ନେଇ ଏ ଜୀବନର ଗାଡ଼ି ଗଡ଼ି ଚାଲେ। ଯାହା ଥିଲା ଆଗରୁ ସିଏ ତ ମୋର ପୁରୁଣା ଲଭ୍, ହେଲେ ଏବେ ମୋ ଜୀବନରେ ଯିଏ ଅଛି ସିଏ ହିଁ ମୋର ଫ୍ରେଶ୍ ଲଭ୍। ହଁ, ଫାଷ୍ଟ ଲଭ୍ର ସେ ସ୍ମୃତି ମନରେ ଜୀବନ ସାରା ପାଇଁ ରହିଯାଏ, ଯାହାକୁ ଭୁଲିବାକୁ ଚାହିଁବି ଭୁଲି ହୁଏ ନା। ହଁ, ଜୀବନଟା ଏମିତି। ଜୀବନରେ ପ୍ରାୟତଃ ପ୍ରେମ ଏମିତି ହିଁ ହେଇଥାଏ।